ଆପଣ ଗୋଟେ କାମ କରନ୍ତୁ, ଏଇ ଯୋଉ ସିଧା ରାସ୍ତାଟା ଦେଖୁନାହାନ୍ତି, ସିଧା road, straight road, the straight road is going, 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 ତାପରେ ଗୋଇଂ, ତାପରେ ଗୋଇଂ, ତାପରେ ଗୋଇଂ, କିଛି ବାଟ ଗୋଇଂ ଗୋଇଂ ପରେ ଦେଖିବ ବୋଥ ସାଇଡ୍ ଲମ୍ବା ଲମ୍ବା ଟ୍ରି ଆଣ୍ଡ ଟ୍ରି ମଜିଂ ବଜାଇଂ ବୁଲି ବୁଲି ଉପରକୁ ଚାହିଁ ଚାହିଁ କଳା କଳା ଏମିତି ଦୋଲି ଝୁଲିଂ, that was honey. ତାଙ୍କେ ଘଇତା ମାପି ଦୌଡ଼ିଲେ ପକେଇକି ସେ ବାଟରେ। ଆଉ ଦୌଡ଼ି ଦୌଡ଼ି ଯାଇକି ଜଙ୍ଗଲ ଭିତରେ ବୁଲି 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 ସ୍ତ୍ରୀ ରଡ଼ି ପକେଇଲା, ଏଇଠି ହେ ଗୋ, ଦୌଡ଼ିକି ଆସ, ଏଇଠି ହ୍ୟାଙ୍ଗିଂ is honey. ତା ହଜବେଣ୍ଡ ଦୌଡ଼ିକି ଆସିଲା, କାଇଁ ନା ଏଇଠି ପରା। ଟକ୍ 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 ଚଢ଼ିଗଲା ଉପରକୁ। ଚଢ଼ି ଯାଇଛି, ସ୍ତ୍ରୀ ପୁରା ଖୁସିରେ ଡେଉଁଛି, ଆଜି ଏତେ ବଡ଼ ପେଣାଟା ହଜବେଣ୍ଡ ଭାଙ୍ଗିକି ଆଣିବ, ମୁଁ ଖାଇବି। ଆଉ ସିଧା ଗଲା, ହଜବେଣ୍ଡ ଉପରକୁ ଚଢ଼ିଲା, ସେ ମହୁ ପେଣାଟାକୁ ଚିପି ଦେଲା। ଯେମିତି ଚିପି ଦେଇଛି, ତାଙ୍କେ ମହୁ ବସା ନଥିଲା, ବିରୁଡ଼ି ବସା ଥିଲା। ବାହାରିକି ଏମିତି ଏମିତି ଜାଗାରେ ବିନ୍ଧିଲେ ଯେ, ଏମିତି ଏମିତି ଜାଗାରେ ବିନ୍ଧିଲେ ଯେ ବିଚରା ସେ ଫରେନରଟା ଆଉ ସମ୍ଭାଳି ପାରିଲାନି, ଏକ କରିଦେଲା ଉପରେ। ଆଉ ଚିନ୍ତା କରୁନାହାନ୍ତି, ମୋ ବିରୁଡ଼ି ମାରିବ, କିଏ ସମ୍ଭାଳିବ? ମହୁ ମାରିଲେ ମରିଯିବ ବରଂ ଭଲ, କିନ୍ତୁ ବିରୁଡ଼ି ମରିବନି, ଖାଲି ବିନ୍ଧୁଥିବ। ତାଙ୍କେ ସେ ଯୋଉ ଦୂର ଦୂର କରିକି ମୁତି ଦେଲା, ତଳେ ତାଙ୍କ ମାଇକିନାଟା ଥିଲା, ସିଏ ଭାବିଲା ବୋଧେ ବାଇ ମିଷ୍ଟେକ୍ ଭୁଲ ଭୁଲ ଚିପି ଦେଲା କରି ମହୁ ଗୁଡ଼ା ଗଳି ପଡ଼ିଲା କି। ଆଞ୍ଜୁଳି ଦେଖେଇକି ଢକ୍ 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 କରି ତାଙ୍କେ ପୁରା ପେଟେ 1 ଲିଟର ପିଇଦେଲା। ସିଆଡ଼େ ତାଙ୍କେ ହଜବେଣ୍ଡର ସବୁ ଫୁଳା ଫୁଳା ବାହାରି ପଡୁଛି, ମୁହଁ ଫୁହଁ ସବୁ। ସିଏ ଉଲେଇ ଉଲେଇକି ଆସିଲା। ଆସିକି ପହଞ୍ଚିଲା ବେଳକୁ ତାଙ୍କେ ସ୍ତ୍ରୀ ତାର ନାଚିକି ଡେଉଁଛି। ଇଏ କହିଲା, ତା ସ୍ତ୍ରୀ ଖୁସିରେ କହୁଛି, ଜାନୁ ସରି, ତାଙ୍କେ ସବୁ ହନି ମୁଁ ପିଇ ଦେଇଛି। ହଜବେଣ୍ଡ କହିଲା, ସବୁ ପିଇ ଦେଇଛ? ନା ହଁ। ଠିକ କରିଛ। ହଜବେଣ୍ଡ ଭାବିଲା, କାହିଁ ବେକାରଟାରେ କହିବି ଅଯଥାରେ, ଏପଟେ ତ କେନ୍ଦା ଖାଇଛି, ପୁଣି ସେପଟେ ରାତିରେ କେନ୍ଦା ଖାଇବି। ପିଇ ଦେଇଛି ତ ପିଇ ଦେଇଛି, ଯାଉ ଛାଡ଼, ଚାଲ। ତାଙ୍କେ ଟିକେ ବାଟ ଆସିଲା ପରେ ତାଙ୍କ ମିସେସ୍ ତାଙ୍କେ ପଚାରୁଛି, ତାଙ୍କ ସ୍ତ୍ରୀଟା ତାକୁ ପଚାରୁଛି, ଆଚ୍ଛା ଶୁଣ, ସେଠି ଯୋଉ ସ୍କୁଲ ପାଖରେ ଯୋଉ ହନି ଖାଇଲେ ସେଇଟା ତ ସୁଇଟ୍ ସୁଇଟ୍ ଲାଗୁଥିଲା, ଇଏ ହନି କ'ଣ ସଲ୍ଟ ସଲ୍ଟ ଲାଗିଲା? ତାଙ୍କ ହଜବେଣ୍ଡ ଚିନ୍ତା କଲା, କ'ଣ କହିବି? ସାଙ୍ଗେ ସାଙ୍ଗେ କହିଲା, ଏଇଠି ସୁଇଟ୍, ତାଙ୍କେ ସ୍କୁଲ ପାଖରେ ଯୋଉ ମହୁ ଖାଇନଥିଲେ ସେଇଟା ପାଚିଲା ମହୁ ଥିଲା, ଏଇଟା କଞ୍ଚା ମହୁ, ସେଥିପାଇଁ ଲୁଣିଆ ଲାଗିଲା। ସେଇଦିନଠୁ ଆଜ୍ଞା ମହୁ ବେପାର ଛାଡ଼ି ଦେଇକି ଚିନ୍ତା କଲି କ'ଣ କରିବି। ପେପରରେ ପଢ଼ିଲା ବେଳକୁ ଆମର ପ୍ରଧାନମନ୍ତ୍ରୀ ବାହାର କରୁଛନ୍ତି ଗୋଟେ ଜଲିପି କିଏ ଶିଖେଇ ପାରିବ। ଜଲିପି ଦେଖିଛନ୍ତି ନା ନାହିଁ? ଏମିତି ମୋଡ଼ ମୋଡ଼ ହେଇକି ମଝିରେ କୁଦୁମ୍ବା ରକମ ହେଇଥିବ, ଶିରାରେ ପକେଇ ଖାଆନ୍ତି, ଦେଖିଛନ୍ତି ନା ନାହିଁ ଜଲିପି? ପେପରରେ ବାହାରିଛି, କିଏ ଜଲିପି ଭଲ ଭଲ ଶିଖେଇ ପାରିବ ତାଙ୍କେ 8000 ଟଙ୍କା ଦରମା 3 ମାସ ପାଇଁ। ମୁଁ କ'ଣ କରିବି, ମୋ ବେପାର ତ ବନ୍ଦ ହେଇଯାଇଛି। ସେଇଟା ଆପ୍ଲାଏ କରିଦେଲି, ମୋର ପଳେଇ ଆସିଲା। ଆଉ ଇଣ୍ଟରଭ୍ୟୁ ଦେଲା ପରେ ମୁଁ ଜାଣିପାରିଲି କ'ଣ ଯେ ଆମର ଆମେରିକା ରାଷ୍ଟ୍ରପତି ତାଙ୍କେ ଆସିଛନ୍ତି ଭାରତକୁ ବୁଲିବା ପାଇଁ। ଅତିଥି ଦେବ ଭବ କେବଳ ଭାରତରେ ଦେଖାଯାଏ, ନୁହଁ କି? ଅତିଥିମାନଙ୍କୁ ଆମେ ଦେବତା ବୋଲି ମାନନ୍ତି। ସେ ଯେତେବେଳେ ଆସି ପହଞ୍ଚିଲା, ଆମେ ସବୁ ଆଳୁ ଚକଡ଼ା, ପୋଟଳ ଭଜା, ଧପ ଧପ କାହିଁ କଲ? ଆଳୁ ଚକଡ଼ା, ପୋଟଳ ଭଜା, ବିଭିନ୍ନ ପ୍ରକାର ଖଟା, ଓ ଖଟା, ଫୋ ଖଟା, ପାମ୍ପଡ଼, ସାଲାଡ଼, ମିଠା ପିଠା ତାଙ୍କେ ନେଇକି ଖାଇବାକୁ ଦେଲେ। ପେଟ ପୁରା ଖାଇସାରିଲା ପରେ ତାଙ୍କେ ବୁଢ଼ା କ'ଣ କରୁଛି, ସରି, ରାଷ୍ଟ୍ରପତି କ'ଣ କରୁଛି, ପ୍ରଧାନମନ୍ତ୍ରୀକୁ ଡାକି କହିଛି, ତାଙ୍କେ ଏଇ ଯୋଉ ଜଲିପିଟା ଭାରି ଟେଷ୍ଟ ଲାଗିଲା, ତମର କିଏ ଜଲିପି ଭଲ ଶିଖିବ, ସେ ତାକୁ ପଠାଅ, ଟିକେ ମୋ ରୋଷେଇଟାକୁ ଶିଖେଇ ଦେଇକି ଆସିବ, ମୁଁ ତାକୁ ସବୁ ଯେତେବେଳେ ଇଚ୍ଛା ହବ ମୁଁ ଟିକେ ଜଲିପି ଖାଇବି। ଆଉ ସେଥିପାଇଁ ମୋତେ ନିୟୋଜିତ କରାଗଲା, ଆମେରିକା ପଠାଗଲା। ମୁଁ ଯାଇକି ତାଙ୍କେ ଜଲିପି ଶିଖେଇକି ଆସିଲି। ଆସିକି ଘରେ ପହଞ୍ଚିଛି ଭାଇ, ମୁଖ୍ୟମନ୍ତ୍ରୀ ପାଖରୁ ଚିଠି ଆସିଲା ଯେ ଆସିକି ମୁଖ୍ୟମନ୍ତ୍ରୀ ଅଫିସରେ ଦେଖା କର। ମୁଁ ପୁରା ଖୁସି ହେଇଗଲି, ଆଉ ଯାହା ହଉ, ମୁଁ ବେପାର ଲସ୍ ଖାଇଥିଲି, ଜଲେବି ବେପାର ଲାଭ ହେଇଗଲା। ଯାଇକି ପହଞ୍ଚିଲା ବେଳକୁ ମୁଖ୍ୟମନ୍ତ୍ରୀ ଅଫିସରେ ତାଙ୍କ ଦି ଜଣ ମୋ ଦିଟା ଡେଣାକୁ ଧରି ନେଇକି ଟେକି କଚାଡ଼ି ଦେଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ। ମୁଖ୍ୟମନ୍ତ୍ରୀ ପଚାରିଲେ, କଣ ଜଲିପି ଶିଖେଇକି ଆଇଲ, ତାଙ୍କେ ପୁରା ଦାନ୍ତ ସବୁ ଗଳି ପଡିছে? ମୁଁ କହିଲି, ଜଲିପି ତ ମୁଁ ଠିକ ଶିଖେଇଛି, ଦାନ୍ତ କେମିତି ଗଳିଲା? ଚାଲନ୍ତୁ ଦେଖିବା। ମୁଖ୍ୟମନ୍ତ୍ରୀ ଗଲେ, ମୁଁ ଗଲି, ଆମର ପ୍ରଧାନମନ୍ତ୍ରୀ ଗଲେ, ତାଙ୍କ ରାଷ୍ଟ୍ରପତି ବସିଲେ, ତାଙ୍କର ସେ କୁକର ବସିଲା, ଆଉ ଦିଟା ଓକିଲ ବସିଲେ। ଯଦି ଭୁଲ କରିଥିବି ତାହେଲେ ସାଙ୍ଗେ ସାଙ୍ଗେ କେସ୍ ହବ, ଆମେରିକା ଜେଲରେ ରହିବେ। ତେଲ କଡ଼ା ଲଗାଗଲା, ଗ୍ୟାସ୍ ବସାଗଲା, ତେଲ ଗରମ ହେଲା, ଆଣ ପାଣ ଗୋଳେଇଲା। ତାକୁ ଯେମିତି ଶିଖେଇଥିଲି ପୁରା ଏକୁରେଟ୍ ସେମିତି କଲା। ମୁଁ ମନେ ମନେ ଭାବୁଛି କୋଉଠି ଭୁଲ ରହିଲା, ଦାନ୍ତ କେମିତି ଗଳିଲା? ଏ ଯୋଉ ସଢ଼େଇ ଦେଖିଛନ୍ତି ନା, ନଡ଼ିଆ ସଢ଼େଇ, ସଢ଼େଇରେ ଗୋଟେ କଣା ଥାଏ ନା, ସେ କଣାରେ ଆଙ୍ଗୁଠି ଦେଇକି ଏମିତି ଏମିତି ବୁଲେଇକି ଜଲିପି କରନ୍ତିନି କି?
ନହେଲେ କିଏ କିଏ କପଡ଼ାରେ ଏମିତି ଚିପିକି ଏମିତି ବୁଲାନ୍ତି ନୁହେଁ କି? ସବୁ କ'ଣ କଲେ, ରେଡି ରାଡି କରିକି ଆଣିକି ସେ କପଡ଼ାରେ ରଖିକି ଏମିତି ନେଇକି ତେଲ କଡ଼ାରେ ଚିପି ଦେଇକି ଏମିତି। ସେ ଶ୍ୱଶୁର ପୁଅକୁ ମୁଁ ଶିଖେଇଛି ଏଇଟାକୁ ଏମିତି ବୁଲେଇବୁ ବୋଲି, ସେ ଏଇଟାକୁ ସିଧା ରଖିକି ଏଇଟାକୁ ବୁଲଉଛି। ମୁଁ ତାକୁ ଆଗ ପଚାରିଲି, ମୁଁ କହିଲି, ଆଚ୍ଛା ଭାଇ, ତୁ କୋଉ ଜଲିପି ଦେଇଛୁ ଖାଇବାକୁ? ଇଏ ଜଲିପି ଦେଇଛୁ, କୋଉଟା ଦେଇଛୁ ଖାଇବାକୁ, ସେଇଟା ମତେ ଆଗ କନଫର୍ମ କର। ତାଙ୍କେ ସେ ଚାକିରିଟି ବି ଗଲା। କ'ଣ କରିବି, ମନ ଦୁଃଖରେ ଆଜ୍ଞା ଘରକୁ ଫେରୁଛି। ଚିନ୍ତା କଲି, ଯାଉଛି ପରିବା ବେପାର କରିବି, ଆନନ୍ଦପୁର ସାଇଡରୁ ନେଇକି ପରିବା ବିକିବି, ଭଲ ଲାଭ 2 ପଇସା ହବ। ଏବେ ତ ପୋଟଳ କିଲୋ ବୋଧେ 150 ଟଙ୍କା ହେଇଯାଇଛି। ପିଆଜ କଥା କୁହନ୍ତୁନି ଆଜ୍ଞା, ପିଆଜ କହିଲେ ସେଟା ଅଲଗା ଭଳିଆ ଶୁଭୁଛି, ମାନେ ଗହଣା ଗାଣ୍ଠି ଗୋଟେ ଯେମିତି ହେଇଥିବ କି ଡାଇମଣ୍ଡ କି ହୀରା କି, ପିଆଜ ଆଉ ପରିବା ଭିତରେ ଯାଉନି। ତାଙ୍କେ ସେ ଚିନ୍ତା କରି କ'ଣ କଲେ ନା, ପରିବା ମାର୍କେଟକୁ ଗଲି, ଦେଖିଲା ବେଳକୁ ପରିବା ମାର୍କେଟରେ ସମସ୍ତେ ପଳେଇଲେଣି ଘରକୁ, କିଛି ପରିବା ଛାଡ଼ି ଦେଇକି ପଳେଇଛନ୍ତି। ତାଙ୍କେ ପରିବା ଭିତରେ କଥାବାର୍ତ୍ତା ହଉଛନ୍ତି, ମୋ କାନରେ ପଡ଼ିଲା। ମୁଁ କହିଲି, ଆରେ ପରିବା ବେପାର କରିବା ପୂର୍ବରୁ ପରିବା ମାନଙ୍କର କ'ଣ ଡିସ୍କସନ୍ ଟିକେ ଶୁଣିବାକୁ ପଡ଼ିବ। ବସିକି ଶୁଣିଲି, ଚାରି ଜଣ ତିନି ଜଣ ଗପୁଛନ୍ତି। କିଏ କିଏ? କାଗଜି ଲେମ୍ବୁ, କଦଳୀ ଆଉ ନଡ଼ିଆ। କାଗଜି ଲେମ୍ବୁ କହୁଛି କଦଳୀକୁ, ଜାଣିଲୁ କଦଳୀ ନାନୀ, ମୋ ଭାଗ୍ୟରେ କେବେ ସୁଖ କି ଶାନ୍ତି ନାହିଁ। ସେ କହୁଛି, କ'ଣ ହେଲା କିଲୋ? କଦଳୀ କହୁଛି ତାକୁ, କ'ଣ ହେଲା କିଲୋ? ହ୍ୟାଲୋ କହିଲେ ନାନୀ, ତାଙ୍କେ ମତେ ଏମିତି ଗୋଟେ ଜନ୍ମ ମିଳିଛି କାଗଜି ଲେମ୍ବୁ, ଏ ମଣିଷ ମଝି ଶିରାରେ ଦେଇକି କଚ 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 କାଟୁଛନ୍ତି। ତାଙ୍କେ କାଟି ସାରିକି ଏମିତି ଚିପୁଡୁଛନ୍ତି, ଏମିତି ଚିପୁଡୁଛନ୍ତି, ମୋ ଅନ୍ତ ବୁଝିଲା ସବୁ ବାହାରି ପଡୁଛି ଲୋ, କାହାକି କହିପାରୁନି। କଦଳୀ ଥିଲା ଥିଲା କହୁଛି, ଚି, ତୋ କଥା ତ ତୁ କହିପାରୁଛୁ, ମୋ କଥା ମୁଁ କାହାକୁ କହିପାରୁନି। ନା କାହିଁକି, ତୋର ଏମିତି କେମିତି ଦୁଃଖ କି ତୁ କହିପାରୁନୁ? କହିଲେ, ଆଲୋ ତତେ ତ କାଟିକି ଖାଉଛନ୍ତି, ମତେ ତ ପୁରା ନଙ୍ଗଳା ମୁକଳା କରି ଖାଉଛନ୍ତି, ମତେ ଲାଜ ଲାଗୁଛି, ମୁଁ କାହାକୁ କିଛି କହିପାରୁନି। ବାପ ଖାଉଛି, ପୁଅ ଖାଉଛି, ସରମ ନାହିଁ, ସମସ୍ତେ ସମସ୍ତଙ୍କ ଆଗରେ ଚଢେଇକି ଖାଉଛନ୍ତି ନଙ୍ଗଳା ମୁକଳା କରିକି। ଏ କଥା ଶୁଣିକି ନଡ଼ିଆ କହୁଛି ତାଙ୍କୁ, ତମେ ଦି ଜଣ ଯୋଉ କଥା ହଉନ କି, ଏଗୁଡ଼ା ମୂଲ୍ୟହୀନ। ସେ କହୁଛି, କାହିଁକି? ନା ମୋ ଦୁଃଖ ଶୁଣିଲେ ତ ତମେ ଆଶ୍ଚର୍ଯ୍ୟ ହେଇଯିବ। ସେ କହୁଛି, କାହିଁକି, ତୋ ଦୁଃଖ କ'ଣ କି? କହୁଛି, ତତେ ତ କାଟିକି ଖାଉଛନ୍ତି ଚିପୁଡ଼ିକି, ତତେ ତ ନଙ୍ଗଳା ମୁକଳା କରି ଖାଉଛନ୍ତି, ମତେ ଏମିତି ବାଡ଼ଉଛନ୍ତି, ଏମିତି ବାଡ଼ଉଛନ୍ତି, ମୁଁ ବୁଦ୍ଧି ପକଉଛି। ଧନ୍ୟବାଦ ଆଜ୍ଞା। ଆମର ଆଉ ଗୋଟେ ଆକ୍ଟ ଅଛି, ମୋ ସାଙ୍ଗରେ ଆଉ 2 ଜଣ ଆର୍ଟିଷ୍ଟ ବି ଆସିଛନ୍ତି। ବୁଟା ଜଣେ ଆସିଛି, ତା ନାଁ ହେଉଛି ସୁକୁଟା। ଆଉ ଜଣେ କଟକି ମାଇକିନା ବି ଆସିଛି, ଯୋଉ ଗଡ଼ବଡ଼ରେ କଟକି କରେ। ତାଙ୍କେ ୟା ପରେ କରିବି। ବର୍ତ୍ତମାନ ମୁଁ ଷ୍ଟେଜକୁ ଛାଡୁଛି। ଆଉ ଜଣେ କୁଚିପୁଡ଼ି ନାଟ ଦେଖି ସାରିଲା ପରେ ତାଙ୍କେ ସେଇ ଆକ୍ଟଟା ଦେଖିବ। ଆଜ୍ଞା, ଯଦି କମେଡି ଭଲ ଲାଗିଛି ଦଣ୍ଡପାଣ୍ଡରେ, ତାଙ୍କେ ଜୋରଦାର ଗୋଟେ ତାଳି ମାରିଲେ ମୁଁ ଜାଣିବି କେତେ ଭଲ ପାଉଛି ମତେ। ଜୟ ମା ତାରିଣୀ। ସବୁ ପ୍ରୋଗ୍ରାମ ପରେ ଏମିତି ତାଳି ବଜେଇବ, ରେକର୍ଡ କର ଦିଅ କମ ସେ କମ।